ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ, ଦମଦାର ଭିଡ଼ିଓ, କାମର ଭିଡ଼ିଓ। ତେଣୁ ନିବେଦନ କରିବି ଆପଣମାନେ ସମସ୍ତଙ୍କୁ, ଏ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଘରମାନଙ୍କରେ କ'ଣ ହୁଏ ଜାଣିଛନ୍ତି? ଆମର ମା ଭଉଣୀମାନେ ଘରର ଯତ୍ନ, ପରିବାରର ଯତ୍ନ, ସମସ୍ତଙ୍କର କଥା ବୁଝୁ ବୁଝୁ ନିଜ ଉପରକୁ ଦୃଷ୍ଟି ଦେଇପାରନ୍ତି ନାହିଁ। ସମୟ ଅତିକ୍ରାନ୍ତ ହୋଇ ହୋଇ ଚାଲେ। ଅନ୍ୟ ପାଇଁ ସମର୍ପିତ ହୋଇ କାମ କରୁ କରୁ ନିଜ ଶରୀରକୁ ଧ୍ୟାନ ଦେବା ଏମାନେ ସମ୍ପୂର୍ଣ୍ଣ ରୂପେ ଭୁଲିଯାଆନ୍ତି। ଏକ ସମୟ ଆସେ, 30, 35 କ୍ରସ୍ କଲା ପରେ କ'ଣ ହୁଏ? ଅଚାନକ ସେମାନେ ଦେଖନ୍ତି କୌଣସି ଏକ ଦିନ ମିରର ସାମ୍ନା ଠିଆ ହଉ ପେଟ ବଢ଼ିଯାଇଛି, ଶରୀର ମୋଟେଇ ଯାଇଛି। କାଲି ଯେଉଁ ଡ୍ରେସ୍ ଆଙ୍କୁ ଫିଟ୍ ହେଉଥିଲା ନା, ଆଙ୍କର ଅତି ପସନ୍ଦର ଡ୍ରେସ୍ ଯେଉଁ, ସେ ଡ୍ରେସ୍ ଆଙ୍କୁ ଫିଟ୍ ହୁଏ ନାହିଁ। ନାରୀଟିଏ ସେଦିନ ପ୍ରଥମେ ଦୁଃଖିତ ହୁଏ ଯେ ମୋ ଚେହେରା କ'ଣ ଥିଲା, ଆଜି କ'ଣ ହେଲା, ମୋ ସ୍ଲିମନେସ୍ କୁଆଡ଼େ ଗଲା। କାହାକୁ କିଛି ନ କହି ମିରର ସାମ୍ନାରେ କେହି ନଥିଲା ବେଳେ ନିଜ ଅଜାଣତରେ ଆଖିରୁ ଦୁଇ ଟୋପା ଲୁହ ଗଳି ପଡ଼େ। ଖାଲି ସେତିକି ନୁହଁ, ଦୁଃଖ ଏତିକିରେ ସରେ ନାହିଁ। କିଛି କଳାକାର ଲୋକ ଅଛନ୍ତି ଏ ସମାଜରେ, ଯେତେବେଳେ ଆପଣଙ୍କ ଶରୀରରେ ଏଭଳି ପରିବର୍ତ୍ତନ ଆସିବ, ଆପଣ ମୋଟା ହେଇଯିବେ, ପେଟ ବାହାରକୁ ବାହାରିଯିବ। ମୋ ମା ଭଉଣୀମାନଙ୍କର ସେମାନେ ଜାଣିଶୁଣି ଅପଦସ୍ଥ କରିବା ପାଇଁ ବିଭିନ୍ନ ପ୍ରକାର କଥା କହିବେ, କ'ଣ ଖାଉଛୁ କି, ଏତେ ମୋଟେଇ ଯାଉଛୁ, ଶରୀରକୁ ଦେଖିଲୁଣି କ'ଣ ହେଲାଣି, ଆରେ କମ୍ ଖା ନହେଲେ ଫାଟିଯିବୁ। ଏମିତି ବହୁତ କଥା କହି ତାଙ୍କ ସମ୍ମାନକୁ ଏମିତି ଆଞ୍ଚ ଆଣନ୍ତି ଯେ ଏକ ସମୟ ଆସେ ଆମ ମା ଭଉଣୀମାନେ ପାର୍ଟିକି ଯିବା ପାଇଁ, କୌଣସି ଫଙ୍କସନ୍କୁ ଯିବା ପାଇଁ ଏମାନେ ଡରନ୍ତି। ଯେତେବେଳେ ଗଡ଼ରେଜ ଖୋଲନ୍ତି ନା ଡ୍ରେସ୍ ନେବା ପାଇଁ, କିଛି ପିନ୍ଧିବା ପାଇଁ, ସେ ଦେଖନ୍ତି ଯେ ଯେଉଁ ଡ୍ରେସ୍ ଦିନେ ତାଙ୍କର ଅତି ପସନ୍ଦର ଥିଲା, ସେ ଡ୍ରେସ୍ ଆଜି ତାଙ୍କ ଦେହକୁ ଫିଟ୍ ହେଉନାହିଁ। ଢିଲା ଢାଲା ଡ୍ରେସ୍ ପିନ୍ଧି ତାକୁ ବାହାରକୁ ଯିବାକୁ ପଡ଼େ। ଜୀବନ ବହୁତ ଦୁର୍ବିସହ ହେଇଯାଏ ସେତେବେଳେ, ମନ ବହୁତ ଦୁଃଖିତ ହୁଏ। ଆଉ ମୋ ମା ଭଉଣୀମାନେ ଭାରି କଳାକାର, ସେମାନେ କ'ଣ କରନ୍ତି ଜାଣିଛନ୍ତି? ସେମାନେ ଭାବନ୍ତି ଯେ ମୁଁ ନ ଖାଇ ନ ପିଇ, ଖାଦ୍ୟ ଖାଇବିନି, ଚିନି ବନ୍ଦ, ପୁରା ହଙ୍ଗର ଷ୍ଟ୍ରାଇକ୍ କରିଦେବି, ଯାହାଦ୍ୱାରା କି ପୁଣି ଥରେ ମୁଁ ମୋର ପୁରୁଣା ଚେହେରାକୁ ଫେରି ପାଇବି। ତାପରେ କ'ଣ ହୁଏ, ଏ ମା ଭଉଣୀମାନେ ଆପଣ ଯେଉଁ ମୋଟାପା ହେଇଛନ୍ତି, ମୋଟାପା ଆସିଛି, ସେଥିରେ ଆପଣଙ୍କର କିଛି ଦୋଷ ନାହିଁ। ଆପଣମାନେ ତ୍ୟାଗ କରିଚାଲିଛନ୍ତି, ଆପଣ କର୍ମ ଆପଣ କରିଛନ୍ତି, କିନ୍ତୁ କିଛି ଅସାବଧାନତା ବଶତଃ ଆଜି ଆପଣ ଟିକେ ମୋଟେଇ ଯାଇଛନ୍ତି। ଆପଣ ଯେଉଁ ଖାଦ୍ୟ ଖାଉନାହାନ୍ତି, ଆପଣ ଭାବୁଛନ୍ତି କ'ଣ ଯେଉଁ ଖାଦ୍ୟ ବନ୍ଦ କରିଦେଲେ ଆପଣଙ୍କ ଶରୀର କମିଯିବ, ମୋଟାପା କମିଯିବ? ସେମିତି ହୁଏ ନାହିଁ। 30-35 ଯେତେବେଳେ ବୟସ ହୁଏ ନା, ପୁରୁଷମାନଙ୍କ ଠାରୁ ନାରୀଙ୍କ ଦେହ ଟିକେ ଅଲଗା ବ୍ୟବହାର କରେ। ତାଙ୍କର ଯେଉଁ ହରମୋନ୍ 30 ବର୍ଷ ପୂର୍ବରୁ ଏକ ପ୍ରକାର ବ୍ୟବହାର କରୁଥିଲା, ଯେଉଁ 30-35 ବର୍ଷ ହେଇଯାଏ, ଏଇ ହରମୋନ୍ ଟିକେ ଅଲଗା ବ୍ୟବହାର କରିବାକୁ ଲାଗେ, ତାର ବ୍ୟବହାର ବଢ଼ିଯାଏ। ଠିକ୍ ଜିନିଷ ନ ଖାଇ ନ ବୁଝି ଯଦି ଆପଣ ଖାଇବା ଛାଡ଼ିବେ, ଭୋକିଲା ରହିବେ, ତାହେଲେ ଆପଣ କ'ଣ କଲେ, ଭଲ କି ବୁଝନ୍ତୁ ଏ ଜିନିଷ, ସାଇଣ୍ଟିଫିକ୍ ଜିନିଷ ମୁଁ କହୁଛି। ଆପଣଙ୍କ ଶରୀରରେ ଗୋଟେ ଶକ୍ତି ସଙ୍କଟ ସୃଷ୍ଟି ହେଲା। ଆପଣ ଯେଉଁ ଡରିବା ଆରମ୍ଭ କଲେ ଯେ ମୋଟା ହେଇଯାଉଛି, ମୁଁ ଖାଇବି ନାହିଁ, ଖାଇବାକୁ ଡରିଲେ, ତା ଦ୍ୱାରା କ'ଣ କଲେ, ଆପଣ ଯାହା ଖାଇଲେ ସେ ଜିନିଷ ଆପଣଙ୍କର ଦେହରେ କୌଣସି କାମରେ ନ ଲାଗି ବେଶୀ ସମୟ ସେ ଚେଷ୍ଟା କଲା କ'ଣ ଆପଣଙ୍କ ଦେହରେ ଚର୍ବି ସୃଷ୍ଟି କରିବା ପାଇଁ। ଆପଣ ଶରୀର ପତଳା କରିବା ପାଇଁ ଖାଦ୍ୟ ଖାଉନାହାନ୍ତି, ଜାଣି ଶୁଣିକି ଆପଣ ଖାଦ୍ୟ ସଙ୍କଟ ତିଆରି କରିଛନ୍ତି। ଏଇ ଖାଦ୍ୟ ସଙ୍କଟ ମେସେଜ ଦେଲା ଆପଣଙ୍କ ବଡ଼ିକୁ ଯେ ଅକାଳ ପଡ଼ିଗଲା, ଖାଦ୍ୟ ମିଳିବାର ସମ୍ଭାବନା ନାହିଁ, ତେଣୁ ଯାହା କିଛି ଖାଦ୍ୟ ଯାଉଛି ତାକୁ ଫ୍ୟାଟ୍ ରୂପେ ସଞ୍ଚିତ କରି ଇନ୍ ଫ୍ୟୁଚରରେ କାମରେ ଲଗାଇବା ପାଇଁ ଷ୍ଟକ୍ ରଖାଯାଉ। ତେଣୁ ଶରୀର କ'ଣ କରିବ, ଆପଣ ଯାହା ଖାଇଲେ ଶରୀରର ପ୍ରଥମ ଧର୍ମ ହେବ ଆପଣ ଯାହା ଖାଉଛନ୍ତି ତାକୁ ଚର୍ବିରେ କନଭର୍ଟ କରିବା। ତ ନିବେଦନ କରିବି ଆପଣମାନଙ୍କୁ ଯେ ଖାଦ୍ୟ କମାଇ ଶକ୍ତି ସଙ୍କଟ ବଡ଼ିରେ ସୃଷ୍ଟି କରି ନିଜକୁ ଆହୁରି ମୋଟା କରିବାକୁ ବା ମୋଟି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଭଲ ପାଇଁ କରୁଛନ୍ତି, ଶରୀରରେ ଖରାପ ହେଉଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣମାନଙ୍କ ପାଖରେ ଦୁଃଖର ସହିତ କହିବାକୁ ପଡ଼ୁଛି, କିଛି ଅଭ୍ୟାସ ଅଛି ଯେଉଁ ଅଭ୍ୟାସ ଗୁଡ଼ିକ ଆପଣଙ୍କୁ ମୋଟି ବନେଇ ଦେଉଛି, ଆପଣ ଚେହେରା ବଢ଼େଇ ଦେଉଛି, ଆପଣଙ୍କ ଭିତରେ ଚର୍ବି ଆଣି ଦେଉଛି। ମୁଁ ଆଜି 7ଟି ଅଭ୍ୟାସର କଥା ଆପଣମାନଙ୍କୁ କହିବି। ଯଦି ମୋ ମା ଭଉଣୀମାନେ ମୋତେ କମିଟ୍ କରିବେ ଯେ ଆମେ 7ଟି ଅଭ୍ୟାସ ଛାଡ଼ିବୁ, ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ନିଶ୍ଚିତ ଭାବରେ ସେଇ ସ୍ଲିମ୍ ଚେହେରା, ଯେଉଁ ଚେହେରା ଆପଣଙ୍କ ଡ୍ରିମ୍ ଥିଲା, ଯେଉଁ ଚେହେରା ଅତୀତରେ ଆପଣଙ୍କର ଥିଲା, ସେଇ ଚେହେରା ପୁଣି ପାଇପାରିବେ। ତେଣୁ ଚାଲନ୍ତୁ ଜାଣିବା ଗୋଟି ଗୋଟି କରି ସେଇ 7ଟି ଅଭ୍ୟାସ ଯାହା ଆପଣଙ୍କୁ ଧୀରେ ଧୀରେ ମୋଟି କରୁଛି। ସେ ଅଭ୍ୟାସ ଛାଡ଼ି ତା ପ୍ରତିବଦଳରେ କ'ଣ କଲେ ଆପଣ ପୁଣି ଥରେ ଆପଣଙ୍କର ସେଇ ପୁରୁଣା ଶରୀରକୁ ପାଇପାରିବେ। ସବୁ କଥା ଭିତରେ ମୁଁ ସାଇଣ୍ଟିଫିକ୍ ରିଜନ୍ କହିବି, ବୈଜ୍ଞାନିକ କାରଣ, ଖାଲି ଏମିତି ଉପରେ ଉପରେ ମୁଁ କହିବି ନାହିଁ। ଟିକିଏ ସମୟ ଦେବେ, ଧ୍ୟାନପୂର୍ବକ ଶୁଣିବେ, ତାହେଲେ ସବୁ ଜାଣିପାରିବେ। ପ୍ରଥମ ଅଭ୍ୟାସଟି ହେଉଛି କ'ଣ ଜାଣିଛନ୍ତି? ଆମ ମା ଭଉଣୀମାନେ କ'ଣ କରନ୍ତି? ସକାଳୁ ଉଠିଲେ, ନିତ୍ୟକର୍ମ ଯାହା କରି କଲେ, ସେମାନେ ଭାବନ୍ତି ଯେ ଶରୀରକୁ ପ୍ରଥମେ ଆଲର୍ଟ ମୋଡ଼କୁ ଆଣିବା ପାଇଁ, କାର୍ଯ୍ୟକ୍ଷମ କରିବା ପାଇଁ ଚାହା ଟିକେ ନିହାତି ଦରକାର। ତା ସହିତ ଯଦି କିଛି ବିସ୍କିଟ୍ କିମ୍ବା ଟୋଷ୍ଟ ହେଲା ବଢ଼ିଆ କଥା, ନ ମିଳିଲେ ବି ଚଳିବ। ଆପଣ ଜାଣନ୍ତି, ସକାଳୁ ସକାଳୁ ଯଦି ଆପଣ ଚାହା ପିଅନ୍ତି, ବିସ୍କିଟ୍ ଟୋଷ୍ଟ ନିଅନ୍ତି, ତାହେଲେ କ'ଣ ହୁଏ? ଜିନିଷ ସିଚୁଏସନ୍କୁ ବୁଝନ୍ତୁ, ସାଇଣ୍ଟିଫିକ୍ ଜିନିଷକୁ ବୁଝନ୍ତୁ। ଆପଣ 7-8 ଘଣ୍ଟା ଉପାସ ରହିସାରିଛନ୍ତି, ପେଟ ଖାଲି ଅଛି, ଆପଣଙ୍କ ଶରୀର ବର୍ତ୍ତମାନ ସମ୍ବେଦନଶୀଳ ମୁଡ଼ରେ ଅଛି। ସାଙ୍ଗେ ସାଙ୍ଗେ ଆପଣ କ'ଣ କଲେ? ଗରମ ଗରମ କ୍ୟାଫିନ୍ ଦେଇଦେଲେ ଚାହା ରୂପରେ, ତା ସହିତ କ'ଣ କଲେ? ମଇଦା ଜିନିଷ ଆପଣ ଖାଇଲେ। ଯେତେବେଳେ ଏଇ ଜିନିଷ ଆପଣ ଦେଉଛନ୍ତି, ସେତେବେଳେ ଶରୀରରେ କ'ଣ ହୁଏ ଜାଣିଛନ୍ତି? ସିଧା ଝଟକା ଲାଗେ ଆପଣଙ୍କର ପାନକ୍ରିଆଜକୁ। ପାନକ୍ରିଆଜ ଇଏ ଝଟକାକୁ ସମ୍ଭାଳି ନପାରି ସାଙ୍ଗେ ସାଙ୍ଗେ କ'ଣ କରେ? ଇନ୍ସୁଲିନ୍ କ୍ଷରଣ କରିଦିଏ, ବହୁ ମାତ୍ରାରେ ଇନ୍ସୁଲିନ୍ ନିର୍ଗତ କରିଦିଏ। ଏହାକୁ ଇନ୍ସୁଲିନ୍ ସ୍ପାଇକ୍ କୁହାଯାଏ। ଇନ୍ସୁଲିନ୍ ସ୍ପାଇକ୍ ଅର୍ଥ ଅଚାନକ ଭାବରେ ଇନ୍ସୁଲିନ୍ର ମାତ୍ରା ବଢ଼ିବା। ଆପଣ ଶରୀରରେ ଇନ୍ସୁଲିନ୍ ମାତ୍ରା ବଢ଼ିଗଲା ଏବଂ ଭାରି ମାତ୍ରାରେ ଇନ୍ସୁଲିନ୍ ଯେତେବେଳେ ନିର୍ଗତ ହୋଇଗଲା, ଇନ୍ସୁଲିନ୍ କ'ଣ କରେ? ରକ୍ତରେ ଥିବା ଶର୍କରାକୁ ସେ କ'ଣ କରେ? ଇନ୍ସୁଲିନ୍ର କାମ ହେଉଛି ରକ୍ତରେ ଯେଉଁ ଶର୍କରା ଅଛି ତାକୁ ଫ୍ୟାଟ୍ରେ ପରିବର୍ତ୍ତିତ କରିବା। ଆପଣଙ୍କର ଇନ୍ସୁଲିନ୍ ବହୁ ମାତ୍ରାରେ ନିର୍ଗତ ହେଇଛି, ପାନକ୍ରିଆସ ଛାଡ଼ି ସାରିଛି, କାରଣ ଆପଣ ଚା ନେଇଛନ୍ତି, ବିସ୍କୁଟ ବି ନେଇଛନ୍ତି ତା ସହିତ। ତାପରେ ସେ କ'ଣ କରେ? ସେ ସିଧା କ'ଣ କରେ? ଏଇ ଯେଉଁ ଫ୍ୟାଟ୍କୁ ସେ କ'ଣ କରେ? ଫ୍ୟାଟ୍ରେ ପରିଣତ କରେ ଏବଂ ପେଟରେ ଆପଣଙ୍କ ଜମା କରିବାକୁ ଲାଗେ। ଇନ୍ସୁଲିନ୍ର କାମ ହେଉଛି ଏଇଆ, ଶର୍କରାକୁ ସାଙ୍ଗେ, ରକ୍ତରେ ଥିବା ଶର୍କରାକୁ ସାଙ୍ଗେ ସାଙ୍ଗେ ଫ୍ୟାଟ୍ରେ ବା ଚର୍ବିରେ ପରିଣତ କରି ଆପଣଙ୍କ ପେଟରେ ଜମା କରିବ। ଆପଣ ଚାହା ଟିକେ ପିଇଲେ, ବିସ୍କୁଟ ଟିକେ ଖାଇଲେ, କିଛି ଖାଦ୍ୟ ନ ଖାଇକି, ତାର ଫଳ ହେଉଛି ଏଇଆ। ତେଣୁ ପ୍ରଥମେ କ'ଣ କରନ୍ତୁ ଆପଣ ଏଥିରୁ ବଞ୍ଚିବା ପାଇଁ? ପ୍ରଥମେ କିଛି ଗରମ ପାଣି ପିଅନ୍ତୁ। ତାପରେ 20 ମିନିଟ୍ ପରେ ଜଳଖିଆ ଖାଆନ୍ତୁ ଆଗେ, ତାପରେ ଜଳଖିଆ କିଛି ଖାଆନ୍ତୁ। ଜଳଖିଆ ଖାଇବାର ଆଟଲିଷ୍ଟ 10ରୁ 20 ମିନିଟ୍ ପରେ ଆପଣ ଚାହା ନିଅନ୍ତୁ। ଯଦି ଏଇ ଛୋଟିଆ ପରିବର୍ତ୍ତନଟି ଆପଣ ଆପଣଙ୍କ ଜୀବନରେ ଆଣିଲେ, ଆଗେ ଚାହା ନୁହଁ କେବେ, ଆଗେ ଜଳଖିଆ, ତାପରେ ଚାହା। ପ୍ରଥମେ ଗରମ ପାଣି ଟିକେ ନେଲେ, ଚେଷ୍ଟା କରନ୍ତୁ ନେବା ପାଇଁ ଅଳ୍ପ ଗରମ ପାଣି, ହାଲକା ଗରମ ପାଣି, ନଖ ଉଷୁମ ପାଣି ଯାହା କୁହାଯାଏ। ତାପରେ ଆପଣ କ'ଣ ନିଅନ୍ତୁ? ଜଳଖିଆ ନିଅନ୍ତୁ। ଜଳଖିଆର 20 ମିନିଟ୍ ପରେ ଆପଣ ଚାହା ନିଅନ୍ତୁ ତାହେଲେ। ଏବଂ ଯଦି ଗରମ ପାଣି ନେଉଛନ୍ତି ନା, ସେଥିରେ ଲେମ୍ବୁ ଯଦି ପାରୁଛନ୍ତି, ଟିକେ ଡାଲଚିନି ଗୁଣ୍ଡ କିମ୍ବା ଟିକେ ଜିରା ମିଶାଇ ଦିଅନ୍ତୁ। ଏହାକୁ ମିଶାଇଲେ କ'ଣ ହୁଏ ଜାଣିଛନ୍ତି ନା? ଆପଣ ଯେଉଁ ଏକ୍ସଟ୍ରା ଇନ୍ସୁଲିନ୍ ଆପଣଙ୍କ ବଡ଼ିରେ ବାହାରୁଛି ନା, ତାକୁ ଏ ନ୍ୟୁଟ୍ରାଲାଇଜ୍ କରିବ, ଯାହାଦ୍ୱାରା କି ଆପଣଙ୍କର ଇନ୍ସୁଲିନ୍ ଆଉ ଏତେ ଉଗ୍ର ହେଇ ଆପଣଙ୍କ ଶରୀରରେ ଥିବା ଶର୍କରାକୁ ସିଧା ଫ୍ୟାଟ୍ରେ ପରିଣତ କରିବ ନାହିଁ। ଏ କଥାକୁ ମନେ ରଖନ୍ତୁ। ଆଜିଠାରୁ କେଉଁ କେଉଁ ଭଉଣୀମାନେ ଏସବୁ କାମ କରିବାକୁ ଶପଥ ନେଇଛନ୍ତି, ସେମାନେ ମୋତେ ଟିକେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଏହାପରେ ଦ୍ୱିତୀୟ ଅଭ୍ୟାସଟିକୁ ଯିବା ଆମେ। ଦ୍ୱିତୀୟ ଅଭ୍ୟାସଟି ଯାହା ଆମର ମା ଭଉଣୀମାନେ କରନ୍ତି, ସେହା ହେଉଛି କ'ଣ ଯେ ସବୁ ଜିନିଷ ଘରେ ରୋଷେଇ କରନ୍ତି। ତାପରେ କ'ଣ କରନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘରର ଯାହା ଯାହା ତରକାରୀ ମାନ ହେଇଥାଏ ସବୁ ବାଢ଼ି ଦିଅନ୍ତି। ଆଉ ଯେତେବେଳେ ଏମାନେ ଖାଆନ୍ତି, ମୁଁ ନିଜେ ଦେଖିଛି, ଆମ ଘରମାନଙ୍କରେ ବି ସେଇଆ ହୁଏ। ଆମ ମା ଭଉଣୀମାନେ କ'ଣ କରନ୍ତି, ଭାତ ଏତେ ଧରିଥିବେ କିମ୍ବା ରୁଟି ଚାରି ପାଞ୍ଚଟା ଧରିଥିବେ, ସାଇଡ଼୍ରେ ଏତିକି ଏତିକି ତରକାରୀ ଥିବ। ତା ଫଳସ୍ୱରୂପ କ'ଣ ହୁଏ, ଯେତେ ଆପଣ ରୁଟି ଚାଉଳ ଖାଇବେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ ଏ ଖାଦ୍ୟରେ, ଆମର ପ୍ରାୟ ଅଧିକାଂଶ ଘରରେ କ'ଣ ହୁଏ, ଏ ମହିଳାମାନେ ଯେଉଁ ଖାଦ୍ୟ ଖାଆନ୍ତି କାର୍ବୋହାଇଡ୍ରେଟ୍ ପରିମାଣ ଅଧିକା ଥାଏ, କାରଣ ସେମାନେ ଖାଦ୍ୟରେ ତରକାରୀ କମ୍ ଥାଏ। ଏବଂ ତା ଦ୍ୱାରା କ'ଣ ହୁଏ, ଗ୍ଲାଇସେମିକ୍ ଲୋଡ଼୍ ଅଧିକ ରହିଥାଏ। ଏଇ ଯେଉଁ କାଉଥିରେ, ରୁଟି ଚାଉଳରେ ଗ୍ଲାଇସେମିକ୍ ଲୋଡ଼୍। ଆପଣ ଭାବୁଥିବେ ଗ୍ଲାଇସେମିକ୍ ଲୋଡ଼୍ କେଉଁ ପକ୍ଷୀର ନା, କୁଆଡ଼ୁ ଆଣିଲେ ଏଇ ୱାର୍ଡ଼? ତାର ଗ୍ଲାଇସେମିକ୍ ଲୋଡ଼୍ ଅର୍ଥ ଆପଣଙ୍କ ରକ୍ତରେ ଶର୍କରା ପଶୁ ପଶୁ ବଢ଼େଇ ପାରୁଥିବା ଜିନିଷ, ଯାହାକୁ ଖାଇଲେ ଆପଣଙ୍କ ଶରୀରର ଶର୍କରା ବଢ଼ିବ। ଏଥିରେ ଚିନି ନାହିଁ, କିନ୍ତୁ ଚିନି ନଥିଲେ ମଧ୍ୟ ଏହା ଆପଣଙ୍କ ଶରୀରରେ ଗ୍ଲାଇସେମିକ୍ ଲୋଡ଼୍ ବଢ଼େଇ ଦିଏ। ଏବଂ ଚିନି ନାହିଁ କିନ୍ତୁ ଶର୍କରା ବଢ଼ିଲା, ଶର୍କରା ଦେହକୁ ଗଲା, ଏକ୍ସଟ୍ରା ଗ୍ଲୁକୋଜ୍ ଯେଉଁ ବଢ଼ିଲା, ସେ କ'ଣ ହେଲା, ଏକ୍ସଟ୍ରା ଗ୍ଲୁକୋଜ୍ ଯେଉଁ ବାହାରିଲା ସିଏ ଆପଣ ବଡ଼ିରେ ପହଁରିଲା। ଆପଣ ଯେଉଁ ଖାଇଛନ୍ତି ଭାତ ରୁଟି ଅଧିକା ପରିମାଣରେ, ତାଦ୍ୱାରା ଆପଣ କ'ଣ କଲା, ଏକ୍ସଟ୍ରା ଗ୍ଲୁକୋଜ୍ ବଢ଼ିଲା। ଏକ୍ସଟ୍ରା ଗ୍ଲୁକୋଜ୍ ଯେଉଁ ବଢ଼ିଲା, ଟ୍ରାଇଗ୍ଲାଇସେରାଇଡ଼୍ କ'ଣ କରେ, ଲିଭର ଉପରେ ଟ୍ରାଇଗ୍ଲିସେରାଇଡ଼୍ଟା ଗୋଟେ ଜିନିଷ ବାହାରେ ଏଥିରୁ, ଯେଉଁଟାକି ଲିଭର କେବେ ହଜମ କରିପାରେ ନାହିଁ। ସବୁ ଯେତେ ଆପଣ ଖାଉଛନ୍ତି, ଟ୍ରାଇଗ୍ଲିସେରାଇଡ଼୍ କ'ଣ ହେଲା, ଆପଣଙ୍କ ଲିଭର ପାଖକୁ ଗଲା, ଲିଭରକୁ ତାକୁ ହଜମ କରିବାକୁ ପଡ଼ିବ, କାରଣ ଆଉ କେହି କରିପାରିବେ ନାହିଁ। ପ୍ରେସର ପଡ଼ିଲା କାହା ଉପରେ? ଲିଭର ଉପରେ। ଲିଭର ଉପରେ ଯେତେବେଳେ ପ୍ରେସର ପଡ଼ିଲା, ଲିଭର କ'ଣ କଲା, ଯେତେବେଳେ ଦେଖିଲା ତାଙ୍କ ଉପରେ ପ୍ରେସର ପଡ଼ିଲା, ସିଏ ଆଉ ତାକୁ କ'ଣ କରିବ, ଆଉ ହଜମ କରିବ ନାହିଁ। ଆପଣ ଯେଉଁ ଟ୍ରାଇଗ୍ଲାଇସେରାଇଡ଼୍ ରହିଲା ବା ଏ ଯେଉଁ ଆପଣ ଯେଉଁ ଏକ୍ସଟ୍ରା ଗ୍ଲୁକୋଜ୍, ସେ କ'ଣ ଟ୍ରାଇଗ୍ଲାଇସେରାଇଡ଼୍ ବା ଆପଣ ଫ୍ୟାଟ୍ରେ ପରିବର୍ତ୍ତିତ ହେଇଗଲା। ଏକ୍ସଟ୍ରା ଗ୍ଲୁକୋଜ୍କୁ ଯେତେବେଳେ ଲିଭର ପଚେଇ ନପାରିବ, ତାକୁ ହଜମ ନ କରିପାରିବ, ସେତେବେଳେ ତାହା କ'ଣ କରିବ, ଟ୍ରାଇଗ୍ଲିସେରାଇଡ଼୍ ବା ଫ୍ୟାଟ୍ରେ ପରିବର୍ତ୍ତିତ କରିବ। ଏବଂ ସେ ଯାଇକି କେଉଁଠି ଜମା ହେବ ଜାଣିଛନ୍ତି ନା? ଆପଣ ତଳି ପେଟରେ ଜମା ହେବ। ଏବଂ ତେଣୁ ଯଦି ଆପଣ ଏଇ ଜିନିଷ କରୁଥାନ୍ତି, ତ ଆଜିଠାରୁ ଏ ଜିନିଷକୁ ଛାଡ଼ନ୍ତୁ। ଆପଣଙ୍କ ଖାଦ୍ୟ ଯେତେବେଳେ ଖାଉଛନ୍ତି, ଆପଣ ଧ୍ୟାନପୂର୍ବକ ଦେଖନ୍ତୁ। ଶାସ୍ତ୍ର କହେ, ସାଇନ୍ସ କହେ, 50% ପରିବା ମିନିମମ୍ ରହିବା ଦରକାର ଆପଣଙ୍କ ଖାଦ୍ୟରେ। ତା ସହିତ ଖାଲି ପରିବା ନୁହେଁ, ପରିବା ସହିତ ସାଲାଡ଼ ରହିପାରିବ, କ୍ଷୀର ରହିପାରିବ, ଏସବୁ ଜିନିଷ ରହିପାରିବ 50%। ଆଉ 1/3 ଆପଣଙ୍କର ଦହି ଆଦି ଜିନିଷ ରହିବା ଦରକାର, ଦହି ଟାଇପ୍ର ଜିନିଷ ରହିବା ଦରକାର। ରେଷ୍ଟ ଯାହା ରହିଲା ଆପଣ ଚାଉଳ ଭାତ ଖାଆନ୍ତୁ। ତେଣୁ ଚାଉଳ ପରିମାଣ ଏତିକି ହେଲେ ଯଥେଷ୍ଟ। ତେଣୁ ଆପଣ କ'ଣ କରୁଛନ୍ତି, ତାର ଓଲଟାଟା କରୁଛନ୍ତି। ଭାତ ପରିମାଣ ଅଧିକା, ରୁଟି ପରିମାଣ ଅଧିକା, ଆମର ତରକାରୀ ବା ସବଜି ସିଏ ଯେତେ କମ୍ ହେଲେ ବି ଚଳିବ। ସେ ଆଦତଟିକୁ ଛାଡ଼ନ୍ତୁ, ଦେଖିବେ ଆପଣ କିଛି ଦିନ ପରେ ପୁଣି ଥରେ ସେଇ ପୁରୁଣା ଚେହେରାକୁ ଫେରି ପାଇବେ। ମୋତେ କୁହନ୍ତୁ, ଆପଣମାନଙ୍କ ଭିତରୁ କିଏ ଜିନିଷ କରିବେ? କଲେ ହେବ, ଖାଲି ଶୁଣିଲେ କିଛି ଲାଭ ନାହିଁ। ଏହାପରେ ତୃତୀୟ ଅଭ୍ୟାସଟି ହେଲା, ଆପଣ ମାର୍କ କରିଥିବେ, ଦିନମାନ ଆପଣ ପରିଶ୍ରମ କଲେ, ବହୁତ କାମ କଲେ, ତାପରେ ଯେତେବେଳେ 4ଟାରୁ 6ଟା ସମୟ, ସେ ସମୟରେ ଆପଣଙ୍କର ବହୁତ ପରିଶ୍ରମ କରିଛନ୍ତି, ଥକି ଯାଇଛନ୍ତି, ଆପଣଙ୍କର ବଡି ଚାହିଁଲା କିଛି ସ୍ନାକ୍ସ ଟିକେ ପାଟିରେ ପକାଇ ଦିଅନ୍ତେ କି। ଆପଣ ଗୋଟେ ମେସିନ୍ ପରି ଆପଣ ଅଜାଣତରେ ଆପଣ ରୋଷେଇ ଘରେ ପଶିଲେ, ସ୍ନାକ୍ସ କିଛି ଆଣିଲେ କି ସିଙ୍ଗଡ଼ା ଫିଙ୍ଗଡ଼ା ଯାହା ପାଇଲେ ତାକୁ ଆଣିଲେ ଏବଂ ଖାଇଲେ। ଆପଣ ମୋତେ କୁହନ୍ତୁ, ଆପଣ 2ଟା ବେଳେ, 1 2ଟା ବେଳେ ପେଟ ଭରି ଖାଇଛନ୍ତି, ଆପଣଙ୍କୁ ଏଇକା 5ଟା 6ଟା ଭିତରେ ଭୋକ ହେବ? 4ଟାରୁ 6ଟା ଭିତରେ ଭୋକ ହେଉଛି? ଆପଣଙ୍କ ଶରୀର ଚାହୁଁଛି ବୋଲି ଆପଣ ଯାଉଛନ୍ତି। ଆକ୍ଚୁଆଲି ଭୋକ ହେଉନି ସେତେବେଳେ, ଭୋକ କଥା ମିଛ। କାରଣ 2ଟା ବେଳେ ଖାଇଲେ ଆପଣ ଖାଦ୍ୟ ହଜମ 8 ଘଣ୍ଟା ପରେ କି 6 ଘଣ୍ଟା ପରେ, 4 ଘଣ୍ଟା ଭିତରେ ଆପଣ ଭୋକ ଆସିଲା କେଉଁଠୁ? ଏଇଠୁ ହେଉଛି ଶରୀରର ମାଇଣ୍ଡ।
ଏବଂ ଶରୀର ମାଙ୍ଗକୁ ଯେତେବେଳେ ଆପଣ ପୂର୍ଣ୍ଣ କରିଦେଉଛନ୍ତି, ତାହାଦ୍ୱାରା କ'ଣ ହେବ? ଆପଣ କ୍ଷତି ସହିବେ। ଏସବୁ ଜିନିଷ କାହିଁ ହୁଏ ଜାଣିଛ? ଶରୀର କାହିଁ ମାଗେ? ଆପଣଙ୍କର ଯେତେବେଳେ ପେଟ ଭରି ଖାଦ୍ୟ ଖାଇଛନ୍ତି, ଯେଉଁମାନେ ପରିଶ୍ରମ କଲେ, ଷ୍ଟ୍ରେସ୍ ନେଲେ, ତା ଦ୍ୱାରା କ'ଣ ହେଲା? ଗୋଟେ କୋର୍ଟିସଲ୍ ହରମୋନ୍ ନାମକ ଏକ ହରମୋନ୍ ବାହାରିଲା। ଏ କୋର୍ଟିସଲ୍କୁ ଷ୍ଟ୍ରେସ୍ ହରମୋନ୍ କୁହାଯାଏ। ଏବଂ ଷ୍ଟ୍ରେସ୍ ହରମୋନ୍ ବାହାରିବା ସହିତ ଡୋପାମାଇନ୍ ଲେଭେଲ୍ ଆପଣଙ୍କର କମିଗଲା। ଡୋପାମାଇନ୍ ହେଉଛି କ'ଣ? ଫିଲ୍ ଗୁଡ଼୍ ହରମୋନ୍। ଏ ହରମୋନ୍ଟି କମିଗଲା। ତେଣୁ ଫିଲ୍ ଗୁଡ଼୍ ହରମୋନ୍ ଯେତେବେଳେ କମିଗଲା, ବଢ଼ିଲା କିଏ? କୋର୍ଟିସଲ୍ ବଢ଼ିଲା, ଷ୍ଟ୍ରେସ୍ ହରମୋନ୍ ବଢ଼ିଲା। ଯେତେବେଳେ ଆପଣ ଅଧିକା ପରିଶ୍ରମ କରିଛନ୍ତି ନା, ତେଣୁ ଷ୍ଟ୍ରେସ୍ ହରମୋନ୍ ବଢ଼ିଗଲା, ଆପଣଙ୍କର ଡୋପାମାଇନ୍ ବା ଫିଲ୍ ଗୁଡ଼୍ ହରମୋନ୍ କମିଗଲା। ଯେତେବେଳେ ଫିଲ୍ ଗୁଡ଼୍ ହରମୋନ୍ କମିଯାଏ, ସେତେବେଳେ ଆପଣ ବଡ଼ି ଚାହେଁ କୌଣସି ଜିନିଷକୁ, ଦିମାଗକୁ ଇନଷ୍ଟାଣ୍ଟଲି ଖବର ଯାଏ, ଡୋପାମିନ୍ ବା କିଛି ଚଟପଟି ଖାଦ୍ୟ, ଡୋପାମିନ୍ ଯେଉଁଥିରୁ ମିଳିପାରିବ ଭଲ ଭଲ ଭାବରେ, ସେ ଖାଦ୍ୟ, ଚଟପଟିଆ ଖାଦ୍ୟ, ମିଠା, ଏସବୁ ଜିନିଷ ଖାଇବାକୁ ଇଚ୍ଛା ହୁଏ। ଆପଣ ଯାଆନ୍ତି ଏବଂ ଏ ଯେଉଁ ଶରୀର କଥା ମାନି ଆପଣ ଖାଇଦିଅନ୍ତି, ଭୋକ ନଥାଏ। କିନ୍ତୁ ଆପଣ ଖାଇଦେଲା ପରେ କ'ଣ ହୁଏ? ଶରୀର ଆକ୍ଟିଭ୍ ନଥାଏ। ଆପଣ ମନକୁ ବୁଝାନ୍ତି, ମୁଁ କ'ଣ ଖାଉଛି, ଟିକେ ନ ଖାଇଦେଲି। ଏବଂ ତା ଦ୍ୱାରା କ'ଣ ହୁଏ? ସିଧା ଆପଣଙ୍କ ଚର୍ବି ତିଆରି ହେଇଯାଏ। କାରଣ ଭୋକ ନାହିଁ, ଆପଣ ଖାଇଲେ ଡୋପାମାଇନ୍ ସୃଷ୍ଟି କରିବା ପାଇଁ, ଏବଂ ସେ ଯେଉଁ କ'ଣ ହେଲା, ସିଧା ଯାଇକି ଆପଣଙ୍କର ସୃଷ୍ଟି ହେଲା ଚର୍ବି। ତେଣୁ 4ଟାରୁ 6ଟା ଭିତରେ ଯାହା ଖାଦ୍ୟ ଖାଉଛନ୍ତି, ସନ୍ଧ୍ୟାବେଳେ ଯେଉଁ ଖାଦ୍ୟ ଖାଉଛନ୍ତି, ବିସ୍କିଟ୍ ଫିସ୍କିଟ୍ ଇଆଡ଼ୁ ସିଆଡ଼ୁ ନ ଖାଇ ଚଣା, ବାଦାମ, ଫଳ, ଅଳ୍ପ ଗରମ ପାଣି, ଏଇଥିରେ ସୀମିତ ରଖନ୍ତୁ। ଦେଖିବେ ବହୁତ ବଡ଼ ପରିବର୍ତ୍ତନ ଆସିଯିବ ଜୀବନରେ, ଆପଣ ଶୀଘ୍ର ପତଳା ହେଇଯିବେ। ଏହାପରେ ଚତୁର୍ଥ ଅଭ୍ୟାସଟି, ଅଧିକାଂଶ ମା ଭଉଣୀମାନଙ୍କର ଅଭ୍ୟାସ, ଚାହା ଟିକେ ପିଇଦେଲେ, ବିସ୍କୁଟ୍ ଟିକେ ଖାଇଦେଲେ, ତାପରେ କ'ଣ କରିବେ? ସକାଳ ଜଳଖିଆଟାକୁ ଏମାନେ ସ୍କିପ୍ କରିଦେବେ। ସମସ୍ତଙ୍କ ପାଇଁ ଜଳଖିଆ ବନେଇବେ, ନିଜେ କିନ୍ତୁ ସେଇ ଚାହା ବିସ୍କୁଟରେ ଯେଉଁ 2 ଖଣ୍ଡ ବିସ୍କୁଟ ଖାଇ ସେଥିରେ ସେ ରହିବାକୁ ଚେଷ୍ଟା କରିବେ। ଏମାନେ ମନକୁ ବୁଝାନ୍ତି, ମୁଁ ଟିକେ ରହିଗଲେ, ସକାଳ ଜଳଖିଆ ନ ଖାଇଲେ କ'ଣ ହେବ, 300ରୁ 400 କ୍ୟାଲୋରି ମୁଁ ବଞ୍ଚେଇ ଦେଲି। କିନ୍ତୁ ଆ ଦ୍ୱାରା ଶରୀରରେ କ'ଣ କ୍ଷତି ହୁଏ ଏମାନେ ବୁଝନ୍ତି ନାହିଁ। ସକାଳ ଜଳଖିଆ ଯଦି ଆପଣ ନ ଖାଆନ୍ତି, ପ୍ରୋବ୍ଲେମ୍ କ'ଣ ହୁଏ ମୁଁ କହୁଛି ସାଇଣ୍ଟିଫିକାଲି। 8-10 ଘଣ୍ଟା ଆପଣ ଉପାସ ରହିସାରିଛନ୍ତି ରାତିରେ, ସକାଳେ ଜଳଖିଆ କିଛି ନାହିଁ, ମସ୍ତିଷ୍କକୁ ମେସେଜ କଲା ବୋଧହୁଏ ଅକାଳ ପଡ଼ିଗଲା, ଖାଇବା ମିଳିବ ନାହିଁ। ତେଣୁ ଆପଣଙ୍କ ବଡି କ'ଣ ହେଲା? ଷ୍ଟାରଭେସନ୍ ମୋଡ଼କୁ ଚାଲିଗଲା, ଉପାସିଆ ମୋଡ଼କୁ। ଷ୍ଟାରଭେସନ୍ ମୋଡ଼କୁ ଗଲା ପରେ ଦୁଇଟା ଜିନିଷ ହୁଏ। ଗୋଟେ ହୁଏ ମେଟାବଲିଜିମ୍ ଆପଣ ଦୁର୍ବଳ ହୁଏ, ଯେଉଁ ଖାଦ୍ୟକୁ ପ୍ରୋସେସ୍ କରିବାର ପ୍ରକ୍ରିୟା ସେ ଦୁର୍ବଳ ହେଇଯାଏ, ଖାଦ୍ୟ ହଜମ କରିବା ପ୍ରକ୍ରିୟା ଦୁର୍ବଳ ହେଇଯାଏ ଏବଂ ବଡି ଟୋଟାଲ୍ ମେଟାବଲିଜିମ୍ ସେ ପ୍ରୋସେସଟା ପୁରା ଦୁର୍ବଳ ହେଇଯାଏ ଏବଂ କୋର୍ଟିସଲ୍ ବା ଷ୍ଟ୍ରେସ୍ ହରମୋନ୍ ଆପଣଙ୍କ ଦେହରେ ତିଆରି ହେଇଯାଏ। କାରଣ ଯେତେବେଳେ ଅକାଳ ପଡ଼ିଲା ବୋଲି ବଡି ଜାଣିଲା, ଷ୍ଟ୍ରେସ୍ ହେଇଗଲା, ତେଣୁ ଷ୍ଟ୍ରେସ୍ ହରମୋନ୍ ନିର୍ଗତ କରିଦେଲା। ଏଇ ଷ୍ଟ୍ରେସ୍ ହରମୋନ୍ ଯେତେବେଳେ ନିର୍ଗତ ହେଇଗଲା, ଏ ଷ୍ଟ୍ରେସ୍ ହରମୋନ୍ର କାମ ହେଲା ଆପଣ ଚର୍ବି ବାହାର କରିବା, ଚର୍ବି ସୃଷ୍ଟି କରିବା। ତାପରେ କ'ଣ ହେବ? ଯେତେବେଳେ 2ଟା ବେଳେ ଆପଣ ଖାଇବେ ନା, 2ଟା ବେଳେ ତ ଖାଇବେ, 2ଟା ବେଳେ ଯେତେବେଳେ ଖାଇବେ, ଶରୀର କ'ଣ କରିବ? ଯେତେବେଳେ ଜାଣିଛି ଯେ ଆପାତକାଳୀନ ପରିସ୍ଥିତି ଆସିଯାଇଛି, ଖାଦ୍ୟ ମିଳିବାର ସମ୍ଭାବନା ନାହିଁ, ମୋତେ କିଛି କରିବାକୁ ପଡ଼ିବ, ତେଣୁ ଯାହା ଖାଦ୍ୟ ମିଳୁଛି ମୁଁ ତାକୁ ଚର୍ବିରେ ପରିଣତ କରିବି ଏବଂ ସେଇ ଚର୍ବିକୁ ଷ୍ଟକ୍ ରଖିବି ଏବଂ ଯଦି ଖାଦ୍ୟ ନ ମିଳେ ସେଇ ଚର୍ବି କାମରେ ଲାଗିବ ଏବଂ ମୁଁ ଜୀବିତ ରହିବି। ଦେଖନ୍ତୁ କେମିତି ସାଇନ୍ସ କେଉଁଠି। ତେଣୁ ସିଏ କ'ଣ କରେ? ସିଧା ସେ କ'ଣ ହେଲା, ଚର୍ବି ସୃଷ୍ଟି କରିଦେଲା। ଏନର୍ଜି ସୃଷ୍ଟି କରିବା କଥା ଶରୀର ଏନର୍ଜି ସୃଷ୍ଟି ନ କରି ସେ ଚର୍ବି ସୃଷ୍ଟି କରିଦେଲା ଏବଂ ଚର୍ବି ସୃଷ୍ଟି କରି ସେ କ'ଣ କଲା? ଆପଣଙ୍କ ଶରୀରରେ ଷ୍ଟକ୍ କରିଦେଲା। ତେଣୁ ଚର୍ବି ବଢ଼ିବ ନା କମିବ? ତେଣୁ ଆପଣ ସକାଳ ଟିଫିନକୁ କୌଣସି ହାଲତରେ ସ୍କିପ୍ କରନ୍ତୁ ନାହିଁ ଏବଂ ଉଠିବାର ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଭିତରେ ଆପଣ କିଛି ନା କିଛି ଖାଦ୍ୟ ଖାଆନ୍ତୁ ଯେଉଁଥିରେ ପ୍ରୋଟିନ୍ ଆଉ ଫାଇବର ଥିବ। ଦେଖିବେ ବହୁତ ବଢ଼ିଆ ହେବ। ପଞ୍ଚମ ଅଭ୍ୟାସଟି ହେଉଛି ଗୋଟେ ବଢ଼ିଆ ଅଭ୍ୟାସ, ଯେଉଁ ଖରାପ ଅଭ୍ୟାସ ଆମ ମାଆମାନଙ୍କର କ'ଣ, ସକାଳୁ ଚାହାରେ ଟିକେ 2 ଚାମଚ ଚିନି ପିଇଦେବେ, ତାପରେ ପୁଣି ଆଉ ଟିକେ ଯେତେବେଳେ ଇଚ୍ଛା ପୁଣି ଟିକେ ଚା ପିଇଦେଲେ, 2 ଚାମଚ ଗଲା। ଭାବନ୍ତି କେତେ ବି ଖାଉଛି କି, ଆରେ 2 2 ଚାମଚ 4 ଚାମଚ ତ ହେଇଛି। ଆଉ ଆ ଦ୍ୱାରା ଏମାନେ କେତେ ଚିନି ଖାଉଛନ୍ତି ଏମାନେ ଜାଣିପାରନ୍ତି ନାହିଁ, ଚିନି କଣ୍ଟ୍ରୋଲ ହେଇପାରେ ନାହିଁ। ଏ ଚିନି ଯେତେ ଖାଇବେ ରିଫାଇନ୍ ଚିନି, ତା ଆପଣ ଶରୀର ପାଇଁ କ୍ଷତିକାରକ। ସଫା ଚିନି ଯେଉଁ ଆମେ ଖାଉଛନ୍ତି ନା, ତା ଦୁଇ ପ୍ରକାର ପେଟ ଦେହ ଭିତରକୁ ଯାଏ, ଦୁଇ ଭାଗରେ ବିଭକ୍ତ ହେଇଯାଏ। ଗୋଟେ ହେଉଛି ଗ୍ଲୁକୋଜ୍, ଗୋଟେ ହେଉଛି ଫ୍ରୁକ୍ଟୋଜ୍।
ଗ୍ଲୁକୋଜ୍ ତ ଦେହ ପକ୍ଷେ ହିତକର, କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁ ଫ୍ରୁକ୍ଟୋଜ୍ ତିଆରି ହେଲା, ଫ୍ରୁକ୍ଟୋଜ୍ କ'ଣ କରେ? ଫ୍ରୁକ୍ଟୋଜକୁ ଆଉ କେହି ହଜମ କରିବା ଦକ୍ଷତା କାହା ପାଖରେ ନାହିଁ। ଫ୍ରୁକ୍ଟୋଜ୍ ବଢ଼େ ଯେଉଁ ତିଆରି, ଆପଣ ଯେଉଁ ଚିନି ଖାଇଲେ ତା ଦୁଇ ଭାଗରେ ବିଭକ୍ତ ହେଲା, ମନେ ରଖନ୍ତୁ। ଗୋଟେ ହେଲା ଗ୍ଲୁକୋଜ୍, ଗୋଟେ ହେଲା ଫ୍ରୁକ୍ଟୋଜ୍। ଗ୍ଲୁକୋଜ୍ ଦେହ ପକ୍ଷରେ ଭଲ, ସେ ତାର ଦେହ ପାଇଁ ଭଲ କାମ କଲା। ଯେଉଁ ଫ୍ରୁକ୍ଟୋଜ୍ଟା ତିଆରି ହେଲା, ଫ୍ରୁକ୍ଟୋଜ୍ ଭାସିଲା। ଫ୍ରୁକ୍ଟୋଜ୍କୁ କେବଳ ହଜମ କରିବା ଦକ୍ଷତା ହେଉଛି କାହାର? ଲିଭରର। ଲିଭର ଯେତେବେଳେ ତାକୁ ଓଭରଲୋଡ଼ ହେଇଯିବ, ଯେତେବେଳେ ଅଧିକା ମାତ୍ରାରେ ଚିନି ଖାଇବେ, ଓଭରଲୋଡ଼ ହେଇଯିବ, ଲିଭର କ'ଣ କରିବ? ଆଉ ତାକୁ ହଜମ କରିବାର ଦକ୍ଷତା, ସେ ଆଉ ହଜମ କରିବ ନାହିଁ। କାହାକୁ? ଫ୍ରୁକ୍ଟୋଜ୍କୁ। ସେ ମାନେ ଲିଭର ଚେଷ୍ଟା କରି କ'ଣ କରିବ ତାପରେ? ସିଧା ସିଧି ଖରାପ ଚର୍ବି, ଫ୍ୟାଟି ଲିଭର ଇତ୍ୟାଦି ସୃଷ୍ଟି କରିବ ଓ ପେଟ ଆପଣଙ୍କର ଢୋଲ ପରି ଫୁଲିବା ଆରମ୍ଭ ହେବ। ତେଣୁ ଏ ଜିନିଷକୁ ଧ୍ୟାନ ଦିଅନ୍ତୁ, ଚିନି କମ୍ କରନ୍ତୁ। ମା ଭଉଣୀମାନଙ୍କ ଅନୁରୋଧ, କିଏ କେତେ କପ୍ ଚାହା ପିଉଛନ୍ତି, ଆପ୍ରୋକ୍ସିମେଟଲି କେତେ ଚିନି ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଜଣାଇଲେ ହେବ ନାହିଁ, ଚେଷ୍ଟା କରିବେ ଚିନି ମାତ୍ରା କମାଇ ଦେବା ପାଇଁ। ତା'ର ଅଲ୍ଟରନେଟିଭ୍ ଆପଣ ମିଶ୍ରି ଖାଇପାରିବେ, ଗୁଡ଼ ଖାଇପାରିବେ, ଏସବୁ ଜିନିଷକୁ ୟୁଜ୍ କରନ୍ତୁ। ଚିନିର ମାତ୍ରା କମାଇ ଦିଅନ୍ତୁ, ଯେତିକି ଦରକାର ଅତ୍ୟାବଶ୍ୟକ ସେତିକି ଖାଆନ୍ତୁ। ଏହାପରେ ଷଷ୍ଠ ଅଭ୍ୟାସଟି ହେଲା, ମା ଭଉଣୀମାନେ ଦିନମାନ ପରିଶ୍ରମ କରନ୍ତି, ରାତିରେ ଶୋଇବା ସମୟ ଯେତେବେଳେ ଆସିଯାଏ ନା, ତା ପୂର୍ବରୁ ଯେଉଁ ଖାଦ୍ୟଟା ଖାଆନ୍ତି ପୁରା ବାଗେଇକି ଖାଆନ୍ତି, ମାନେ ବହୁତ ଅଧିକା ପରିମାଣରେ ଖାଆନ୍ତି। କାରଣ ଆଉ ତ କିଛି କାମ ନାହିଁ, ଶାନ୍ତିରେ ଶୋଇବା। ଖାଇଦେଲେ ଏବଂ ସାଙ୍ଗେ ସାଙ୍ଗେ ଗଲେ ଶୋଇପଡ଼ିଲେ। ଏବଂ ଶୋଇପଡ଼ିଲା ବେଳେ ଶୋଇବେ ଯେଉଁ ଜିନିଷ ଦ୍ୱାରା କ'ଣ ହରମୋନାଲ ଇନବାଲାନ୍ସ ହେଉଛି ବଡ଼ିରେ, ସେମାନେ ତାକୁ ଚିନ୍ତା କରନ୍ତି ନାହିଁ। ଆପଣ ଭଲ କି ଜାଣିଥାନ୍ତୁ, ରାତିରେ ଆମର ପାଚନ ତନ୍ତ୍ରଟି ମନ୍ଦ ହେଇଯାଏ, ଡାଇଜେଷ୍ଟିଭ୍ ପାୱାର କମିଯାଏ। କାହିଁ କମେ? ଯେ ଆମ ଶରୀରରେ ଗୋଟେ ଅଛି ଆମର ପ୍ରାଣଶକ୍ତି, ଯିଏ ଆମର ବଡ଼ିକୁ ହିଲିଂ କରେ, ବଡ଼ି ଯେଉଁ ରୋଗବାଗ ହୁଏ ତାକୁ ଠିକ୍ କରେ, ରିପେୟାର ୱାର୍କ ବଡ଼ିର କରେ। ଏ ପ୍ରାଣଶକ୍ତି ଦୁଇ ପ୍ରକାର ଜିନିଷ ଗୋଟିଏ ପ୍ରକାର କାମ କରେ। ଆଇଦର ସେ ହଜମ କରିବ, ତା ଦୁଇଟା କାମ କରେ, ହଜମ କରେ, ନହେଲେ ଶରୀରକୁ କ'ଣ କରିବ? ସେ ରୋଗମୁକ୍ତ କରିବ, ଶରୀର ରିପେୟାର ୱାର୍କ କରିବ। ରାତିରେ ଯେତେବେଳେ ଆମେ ରେଷ୍ଟ କରନ୍ତି ନା, ଆମ ପ୍ରାଣଶକ୍ତି ପ୍ରାୟତଃ ଯାଏ କେଉଁ ଜାଗାକୁ କହିଲେ, ଆମର ରିପେୟାର ୱାର୍କ କରିବା ପାଇଁ, ଶରୀରକୁ ରୋଗମୁକ୍ତ କରିବା ପ୍ରଚେଷ୍ଟା କରିବା ପାଇଁ। ସେଇ ସମୟରେ ଯେତେବେଳେ ତାପରେ ବଡି ଆମର ରେଷ୍ଟ ମୋଡ଼ରେ ଅଛି, କୌଣସି କାମଧନ୍ଦା ନାହିଁ, ଆମେ କିଛି ପରିଶ୍ରମ କରୁନାହାନ୍ତି। ତେଣୁ ସିଏ କ'ଣ କଲା, ଯେତେବେଳେ ଆପଣ ଖାଦ୍ୟ ଖାଇଦେଲେ ଅଧିକା ମାତ୍ରାରେ, ତେଲ ମସଲା ଇତ୍ୟାଦି ଖାଇଦେଲେ ପୁରା ନ, ତାପରେ କ'ଣ ହେଲା, ଅଧିକ ତେଲ ମସଲା ଜିନିଷ ଖାଇଲେ ହଜମ ଠିକ୍ସେ ନହେଲା, ହେଲା ନାହିଁ ଏବଂ ଚର୍ବି ସୃଷ୍ଟି ହେଲା। ଏବଂ ଏ ଚର୍ବି ଗୁଡ଼ିକ ଯାଇ ପେଟ, ଆପଣଙ୍କର ଅଣ୍ଟା ଇତ୍ୟାଦିରେ ଷ୍ଟକ୍ ହେଇଗଲା ଏବଂ ତା ସହିତ ହଜମ ନ ହେଇଗଲାଠୁ ଏ ଜିନିଷ ହେଉଛି। ମନେ ରଖନ୍ତୁ, ହଜମ ଠିକ୍ସେ ନ ହୋଇ ଚର୍ବି ବଢ଼ିଲା ଏବଂ ଏସବୁ ଜିନିଷ ହେଲା। ତାପରେ ଆପଣଙ୍କର ଓଜନ ଆଉ ବଡ଼ିର ଯେଉଁ ଷ୍ଟ୍ରକ୍ଚର, ତାକୁ ଇନ୍ସୁଲିନ୍ କଣ୍ଟ୍ରୋଲ କରେ। ଆଉ କିଏ କଣ୍ଟ୍ରୋଲ କଲେ? ଆଷ୍ଟ୍ରୋଜେନ୍ ହରମୋନ୍। ଇନ୍ସୁଲିନ୍ ପରିମାଣ ଯେତେବେଳେ ବଢ଼ିଯାଏ, ଆପଣ ଖାଦ୍ୟ ଖାଇଲା ପରେ ରାତିରେ ଫ୍ୟାଟ୍ ବର୍ଣ୍ଣିଂ ମୋଡ଼ଟା କ'ଣ ହୁଏ? ଫ୍ୟାଟ୍କୁ ଯେଉଁ ବର୍ନ କରିବା କଥା, ସେ ଫ୍ୟାଟ୍ ବର୍ନ, ଫ୍ୟାଟ୍କୁ ଯେଉଁ ଚର୍ବିକୁ ଯେଉଁ ନଷ୍ଟ କରିବା କଥା, ଚର୍ବିକୁ ଯେଉଁ ତଳେଇବା କଥା, ସେ ପ୍ରୋସେସ୍ ଆଦୌ ହୋଇପାରେ ନାହିଁ। ପୁରା ଆପଣଙ୍କ ଫ୍ୟାଟ୍ ବର୍ଣ୍ଣିଂ ମୋଡ଼ଟା ବନ୍ଦ ହେଇଗଲା, ଫ୍ୟାଟ୍ ଷ୍ଟୋରେଜ୍ ଆରମ୍ଭ ହେଇଗଲା। ରାତିରେ ଅଧିକା ଖାଇଲେ ଫ୍ୟାଟ୍ ବର୍ଣ୍ଣିଂ ହେଲାନି, ତେଣୁ ଷ୍ଟୋରେଜ୍ ବଢ଼ିଲା। କୋର୍ଟିସଲ୍, ତା ସହିତ ଆପଣ କୋର୍ଟିସଲ୍ ଯେଉଁ ଷ୍ଟ୍ରେସ୍ ହରମୋନ୍, ଯେତେବେଳେ ଚର୍ବି ତିଆରି ହେଲା, ତାପରେ ପରେ କ'ଣ ହେଲା, ଆପଣ କୋର୍ଟିସଲ୍ ହରମୋନ୍ ସେ ବି ନିର୍ଗତ ହେବାକୁ ଲାଗିଲା। ଏବଂ କୋର୍ଟିସଲ୍ ହରମୋନ୍ ଯେତେବେଳେ ବଡ଼ିରେ ବା ଷ୍ଟ୍ରେସ୍ ହରମୋନ୍ ଯେତେବେଳେ ଆପଣ ବଡ଼ିରେ ନିର୍ଗତ ହେଲା, ସିଏ କ'ଣ କରିବ? ଚର୍ବି ଷ୍ଟକ୍ କରିବ କେଉଁଠି? ଆପଣଙ୍କର ପେଟ, ଅଣ୍ଟା ସବୁଆଡ଼େ ଚର୍ବି ସୃଷ୍ଟି କଲା। ତେଣୁ ନିବେଦନ କରିବି, ଡେରି ରାତିରେ ଖାଆନ୍ତୁ ନାହିଁ, ରାତିରେ ଅଧିକା ପରିମାଣର ଖାଦ୍ୟ ନିଅନ୍ତୁ ନାହିଁ। ରାତିରେ ଦିନମାନ ଯାହା ଖାଇଲେ ଚଳିବ, ରାତିରେ ଟିକେ କମ୍ ଖାଆନ୍ତୁ, ନହେଲେ ଆପଣ ମୋଟାପା କେବେ ବି ଭଲ ହେବ ନାହିଁ। ଆପଣମାନେ ମୋତେ କୁହନ୍ତୁ, ଆପଣମାନଙ୍କ ଭିତରୁ କେଉଁମାନେ ରାତିରେ କମ୍ ଖାଇ ରହିପାରିବେ? କମେଣ୍ଟ କରି ଜଣାଇବେ। ୟାପରେ ସପ୍ତମ ଅଭ୍ୟାସଟି ହେଲା, ଦିନସାରା ମା ଭଉଣୀମାନେ କ'ଣ କରନ୍ତି, ଏ କାର୍ଯ୍ୟବ୍ୟସ୍ତ ଏତେ ରହନ୍ତି ଯେ କାମ କରୁ କରୁ ଏମାନେ ପୁରା ଭୁଲିଯାଆନ୍ତି ପାଣି ପିଇବାକୁ। ଶୋଷ ହେଉଥାଏ, କିନ୍ତୁ ଗୋଟେ କାମରେ ବ୍ୟସ୍ତ ଅଛନ୍ତି, ତେଣୁ କାମ ଛାଡ଼ିକି ଯିବେ ନାହିଁ, କାରଣ କାମ ଆଗ। ତେଣୁ ଏମାନେ ପାଣି ପିଇବାଟାକୁ ଟାଳି ଟାଳି ଚାଲନ୍ତି, ପାଣି ପିଅନ୍ତିନି ଠିକ୍ ଟାଇମ୍ରେ। ଆ ଦ୍ୱାରା କ'ଣ ହୁଏ, ଯଦି ବଡ଼ିକୁ ଡିହାଇଡ୍ରେସନ୍ ହେଇଗଲା ବଡି ଆମର, ତାହେଲେ କ'ଣ ହେବ? ଆମେ ତ ପାଣି ପିଇଲେ କ'ଣ ହୁଏ? ଚର୍ବି କମେ। ଆମେ ପାଣି ଯେତେବେଳେ ପିଉନା, ଚର୍ବି ପରିମାଣ ଏମିତି ତ ବଢ଼ିଲା। ତା ସହିତ କ'ଣ ହେଲା? ଆମର ହାଇପୋଥାଲାମସ୍ ଆମ ବଡ଼ିରେ ଅଛି, ମୁଣ୍ଡରେ, ତାର କାମ ଯିଏ ମେସେଜ୍ ଦିଏ କ'ଣ, କେଉଁ ଜିନିଷ ମେସେଜ୍ ଦିଏ? ଭୋକ ହେଲେ, ଶୋଷ ହେଲେ ମେସେଜ୍ ଦିଏ। ଯେତେବେଳେ ଶୋଷ ହେଲା, ଆପଣ ଶୋଷକୁ ଏଡ଼େଇ ଚାଲିଲେ, ପାଣି ସଫିସିଏଣ୍ଟ ପିଇଲେନି, ଏ ହାଇପୋଥାଲାମସ୍ ତାର ମେସେଜ୍ ଦେଲା ବଡ଼ିକୁ ଯେ ମୋର ପାଣି ଦରକାର। ବଡି କ'ଣ କରେ ସେ ସମୟରେ ବୁଝିପାରେ ନାହିଁ ଯେ ପାଣି ଦରକାର ନା ଖାଇବା ଦରକାର। ଦୁଇଟା ମେସେଜ୍ ଦିଏ ଇଏ, ଖାଇବା ପ୍ଲସ୍ ପିଇବା ମେସେଜ୍ ଦେଇକି ହାଇପୋଥାଲାମସ୍। ବଡି ବୁଝିପାରେ ନାହିଁ ଶୋଷ ହେଉଛି, ହାଇପୋଥାଲାମସ୍ ମେସେଜ୍ ଦେଉଛି ମୋର ପାଣି ଦରକାର। ବଡି ଭିତରେ ଗୋଟେ ଜାଗ୍ରତ ହୁଏ ଇଚ୍ଛା ଯେ ମୁଁ ଟିକେ କ'ଣ ଖାଇଦିଅନ୍ତି କି ଚଟପଟି ଜିନିଷ। ତେଣୁ ସ୍ନାକ୍ସ କିଏ ଖାଇଦେଲା, କିଏ ସିଙ୍ଗଡ଼ା ଗୋଟେ ଖାଇଦେଲା। ଶୋଷ ହେଉଛି, ପାଣି ଦରକାର, ହାଇପୋଥାଲାମସ୍ ମେସେଜ୍ ଦେଇଛି ମୋତେ ପାଣି ଦରକାର, କିନ୍ତୁ ବଡି କ'ଣ ମେସେଜ୍ ମାନେ ଗ୍ରହଣ କଲା? ଖାଦ୍ୟ ଦରକାର। ଖାଦ୍ୟ ଖାଇଲେ ଆପଣ। ବିନା ପାଣିରେ ଚର୍ବି କେବେ ବର୍ନ ହୁଏ ନାହିଁ, ଚର୍ବି କେବେ ତରଳେ ନାହିଁ। ତେଣୁ ଆପଣ ଯେତେବେଳେ ବଡିକୁ ଇଆଡ଼େ ପାଣି ଦେଉନାହାନ୍ତି, ତା ସହିତ ଓଲଟା ଖାଦ୍ୟ ଖାଉଛନ୍ତି, ତାମାନେ କ'ଣ ଖାଦ୍ୟ ହଜମ ହେବ? ଖାଦ୍ୟ ହଜମ ହେବ ନାହିଁ। ତାପରେ ବଡି କ'ଣ ହେବ? ଡିଫେନ୍ସିଭ୍ ମୋଡ଼କୁ ଚାଲିଯିବ। ପାଣି ମିଳିଲାନି, ସେ ବଡି ଭାବିଲା ଯେ ପାଣି ବିନା ମୁଁ ଆଉ ବଞ୍ଚିପାରିବି ନାହିଁ। ମୋତେ ପାଣି ମାଗୁଥିଲି, ପାଣି ଦେଉନାହାନ୍ତି। ହାଇପୋଥାଲାମସ୍ ମୋର ମେସେଜ୍ ଦେଲା ଯେ ପାଣି ଦରକାର, କିନ୍ତୁ ପାଣି ନ ମିଳି ମୋତେ ମିଳିଲା କ'ଣ? ଖାଦ୍ୟ ମିଳିଲା। ତେଣୁ ବଡି ଆଲର୍ଟ ହେଇଯାଏ ଯେ ମୋର କାମ ହେଉଛି ପାଣିକୁ ପ୍ରିଜର୍ଭ କରି ରଖିବା। ବଡି ତାପରେ କ'ଣ କରେ? ପାଣି ରିଟେନସନ୍ କରିବାକୁ ଚେଷ୍ଟା କରେ। ଯାହା ପାଣି ମିଳିଲା ତାକୁ ସେ କ'ଣ କରେ? ଷ୍ଟକ୍ କରିବାକୁ ଚେଷ୍ଟା କରେ। ସେଇଥିପାଇଁ ଅନେକ ମା ଭଉଣୀଙ୍କର ଦେହରେ ପାଣି ଷ୍ଟୋରେଜ୍ ବଢ଼େ ଏବଂ ପାଣି ପେଟରେ ରହି ପେଟ ଫୁଲାଏ, ଦେହ ହାତ ଫୁଲିଲା ଭଳି ଲାଗେ, ଏ ପ୍ରକାର ସମସ୍ୟା ମାନେ ସୃଷ୍ଟି ହୁଏ। ତେଣୁ ନିବେଦନ କରି ମା ଭଉଣୀମାନଙ୍କୁ, ଯେତେ କାମ ଥାଉ, ଯେତେବେଳେ ବି ଶୋଷ ହେଉଛି, ପାଣି ପିଇବାକୁ ଆଦୌ ଇଗ୍ନୋର କରନ୍ତୁ ନାହିଁ। ଏଇ 7ଟି ଜିନିଷକୁ ଯଦି ଆପଣମାନେ ମାନିଲେ, ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆପଣ ପୁଣି ଥରେ ଆପଣଙ୍କର ସେଇ ପତଳା ଚେହେରାକୁ ଫେରି ପାଇବେ ଏବଂ ଆପଣମାନେ ଯଦି ଆପଣଙ୍କର ସେ ପୁରୁଣା ଚେହେରା ଫେରି ପାଇଲେ ସବୁଠାରୁ ଅଧିକା ଖୁସି ହେବି। ମୁଁ ରହୁଛି, ନମସ୍କାର।